କି ଆୱାର୍ଡ? ପଇସା ଖର୍ଚ୍ଚ ହେଲେ ସବୁ ଆୱାର୍ଡ ମିଳେ। ଗୋଟେ ଅଳ୍ପ ଦିନ ତଳେ ଗୋଟେ ନବୀନବାବୁଙ୍କୁ ଦିଆଗଲା 1300 ଟଙ୍କାର ଗୋଟେ ଆୱାର୍ଡ। 13 କୋଟି ଲୋକଙ୍କୁ ଖର୍ଚ୍ଚ କରିକିରି ଲୋକ ବୁହାଇକି ଗୋଟେ ସମ୍ବର୍ଦ୍ଧନା ଦିଆଗଲା। ଏଥର କ'ଣ ମୂଲ୍ୟ ଅଛି କିଛି? ଲୋକ ସବୁ ଜାଣନ୍ତି। ଏଥିରେ ଯେଉଁ ଲୋକମାନେ ସବୁ ଭଡ଼ାରେ ଆଉଛନ୍ତି, ବିଜେଡ଼ିରେ ଆଉଛନ୍ତି, ବିଜେପିରେ ଆଉଛନ୍ତି, କଂଗ୍ରେସରେ ଆଉଛନ୍ତି, ସେଥିରେ 80 ଭାଗ ହେଉଛନ୍ତି ସବୁ ଦଳର। ତାକୁ ଆମେ ପେମେଣ୍ଟ ଦେଇକି ଆଣୁଛୁ। ସବୁ ଦଳ ବେଶୀ ବିଜେଡ଼ି ପାଖ ଅଛି, ବେଶୀ ସେ ନେଉଛନ୍ତି। ତାପରେ ଏଇନା ପଦ୍ମ ଫୁଲର ବେଶୀ ପଇସା ଅଛି, ସେ ସେକେଣ୍ଡ ନେଉଛନ୍ତି। ତମେ ସେଇ ଫଟୋକୁ ଯଦି ଖାଲି କ୍ୟାମେରାରେ ନେବ, ତମେ ଦେଖିବ 80 ଭାଗ ଲୋକ ଆଉ ମାନେ ଦଳ ଲୋକ ମାତ୍ର 20 ଭାଗ, ତିନି ଦଳ ଯାକ ମିଶେଇଲେ। ଏ ଭଡ଼ାରେ 80 ଭାଗ ଲୋକ ହେଉଛନ୍ତି। ଏଇଟା ପ୍ରାକ୍ଟିକାଲ କଥା। କିଏ କ'ଣ ଭାବୁଛି ଭାବୁ, ଭାବିଲେ ଭାବୁ।